ଆପଣଙ୍କର ପ୍ରିୟ ପିପିଏଲ୍ ନ୍ୟୁଜ୍ର ଚତୁର୍ଥ ବାର୍ଷିକ ଉତ୍ସବ ଭୁବନେଶ୍ୱର ପାନ୍ଥନିବାସଠାରେ ଆୟୋଜିତ ହୋଇଯାଇଛି। ଡିଜିଟାଲ ଦୁନିଆରେ ସାଧାରଣ ଲୋକଙ୍କ ବିଶ୍ୱାସର ସ୍ୱର ପାଲଟିଥିବା ପିପିଏଲ୍ ନ୍ୟୁଜ୍ ବିଗତ 4 ବର୍ଷ ମଧ୍ୟରେ କିଭଳି ଲୋକଙ୍କ ସମସ୍ୟା, ରାଜ୍ୟର କଳା, ସଂସ୍କୃତି, କ୍ରୀଡ଼ା ଓ ମନୋରଞ୍ଜନ ସହିତ ରାଜନୈତିକ ବିଶ୍ଳେଷଣ କରୁଛି, ତାହା ଉପରେ ଆଲୋକପାତ କରାଯାଇଥିଲା। ଆଜିର ଏହି ସ୍ୱତନ୍ତ୍ର ଉତ୍ସବରେ ଜଟଣୀ ବିଧାୟକ ସୁର ରାଉତରାୟ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ବିଜେପି ମୁଖପାତ୍ର ଶ୍ରୀମତୀ ସୋନାଲି ସାହୁ ଯୋଗ ଦେଇଥିବା ବେଳେ ଉତ୍ସବର ମୁଖ୍ୟ ଆକର୍ଷଣ ପାଲଟିଥିଲେ ଅଲିଉଡ ଅଭିନେତ୍ରୀ ତଥା ସମାଜସେବୀ ବର୍ଷା ପ୍ରିୟଦର୍ଶିନୀ।
ଆମ ଭିତରେ ଗୋଟେ ଆନ୍ତରିକତା ଏବଂ କାର୍ଯ୍ୟକ୍ଷେତ୍ରର ସମନ୍ୱୟ ଅଛି, ରାଜନୈତିକ ବ୍ୟକ୍ତି ଏବଂ ସାମ୍ବାଦିକତା।
ଚିତ୍ର, ଭୁବନେଶ୍ୱର ଚିତ୍ର ଏତିକି ଆଫେକ୍ଟେଡ, ଏତିକି ମେଡିକାଲ ଗଲେ। ବର୍ଷା ପ୍ରିୟଦର୍ଶିନୀ ଆମର ଗୋଟିଏ ଗର୍ବ, ଆମ ରାଜ୍ୟର ଗର୍ବ, କଳା ହିସାବରେ, ସବୁ ହିସାବରେ ତାଙ୍କ ପାଇଁ ଗୋଟେ ଲଗାଅ କରିଥାଏ।
ରହିବ। କଲମ ଅଟକିବନି, ପାଦ ଅଟକି ଯାଇପାରେ, କଲମ ନ ଅଟକୁ। ଅନେକ କ୍ଷେତ୍ରରେ ଦେଖାଯାଇଛି ଆମେମାନେ କୋଉଠି ନା କୋଉଠି ଚାକିରି କରିବା ପାଇଁ କଲମକୁ ବନ୍ଧା ପକେଇଛେ, କିନ୍ତୁ କଲମ ବନ୍ଧା ପଡୁ, ପେଟ ପାଇଁ ବନ୍ଧା ପଡୁ, କିଛି ଦୁଃଖ ନାହିଁ, କିନ୍ତୁ କଲମ ଯେ ବିକ୍ରି ନ ହଉ ତା ଏ ମଞ୍ଚରୁ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଅନୁରୋଧ କରୁଛି ଯେ ବନ୍ଧା ପକାନ୍ତୁ, ତା ସ୍ୱାଗତ, କିନ୍ତୁ କଲମ କେବେ ବିକ୍ରି ହୁଏ ନାହିଁ, ହେଇନାହିଁ କି ଆଗକୁ ହବ ନାହିଁ।
କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗରେ ସଫଳ ବ୍ୟକ୍ତିତ୍ୱ ଓ ଓଡ଼ିଶାର ସମସ୍ତ ଜିଲ୍ଲାରୁ ଆସିଥିବା ପିପିଏଲ୍ ନ୍ୟୁଜ୍ର ପ୍ରତିନିଧିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବରେ ପିପିଏଲ୍ ନ୍ୟୁଜ୍ର ପରିଚାଳନା ନିର୍ଦ୍ଦେଶିକା ଲିପ୍ସା ପଟ୍ଟନାୟକ ଓ ନ୍ୟୁଜ୍ ହେଡ୍ ରଘୁନାଥ ସାହୁ ଉପସ୍ଥିତ ରହି ପିପିଏଲ୍ ନ୍ୟୁଜ୍ ପରିବାରର ସମସ୍ତ ସଦସ୍ୟମାନଙ୍କୁ ସେମାନଙ୍କର ସାମାଜିକ ଦାୟିତ୍ୱବୋଧ ବିଷୟରେ ବୁଝାଇଥିଲେ।
ଏଇ ପିପିଏଲ୍ ନ୍ୟୁଜ୍ ୟା ମାଧ୍ୟମରେ ମୁଁ ଏଇ ପିପିଏଲ୍ ନ୍ୟୁଜ୍ ୟା ମାଧ୍ୟମରେ ମୁଁ ନମିତାଙ୍କର ଟ୍ୟାଲେଣ୍ଟ ଦେଖିବାର ସୁଯୋଗ ପାଇଥିଲି ଡିଜିଟାଲ।